ଢେଙ୍କାନାଳ ଆସିବେ ଅମିତ ଶାହା। ଆସନ୍ତା 17 ତାରିଖରେ ଢେଙ୍କାନାଳ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମହାଜନସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ମହାଜନସମ୍ପର୍କ ଯାତ୍ରାରେ କେନ୍ଦ୍ର ମୋଦି ସରକାରଙ୍କ 9 ବର୍ଷ ଶାସନ କାଳରେ ବିଭିନ୍ନ ଯୋଜନାର ଚିତ୍ର ରଖିବେ। ତାଙ୍କ ସହ କେନ୍ଦ୍ର ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଏବଂ ରାଜ୍ୟ ବିଜେପି ନେତୃତ୍ୱ ଉପସ୍ଥିତ ରହିବେ। 2024ରେ ଢେଙ୍କାନାଳ ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅମିତ ଶାହାଙ୍କ ଗସ୍ତକୁ ନେଇ ରାଜନୈତିକ ମହଲରେ ଉତ୍ସୁକତା ଦେଖାଦେଇଛି। 2 ଦିନ ତଳେ ଢେଙ୍କାନାଳ ଲୋକସଭା ଆସନ ଅନ୍ତର୍ଗତ ପର୍ଜଙ୍ଗର କଙ୍କଡ଼ାହାଡ଼ ଯାତ୍ରା ପଡ଼ିଆରେ ଗରିବ କଲ୍ୟାଣ ସମାବେଶରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ ଉପଲବ୍ଧି ଲୋକଙ୍କୁ ଅବଗତ କରାଇଥିଲେ। ପର୍ଜଙ୍ଗରେ କେତେ ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି, ଗରିବ କଲ୍ୟାଣ ଯୋଜନାରେ କେତେ ଅର୍ଥ ଦିଆଯାଇଛି, ତାହାର ହିସାବ ମଧ୍ୟ ରଖିଥିଲେ। ଉଭୟ ଢେଙ୍କାନାଳ ଏବଂ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କୁ ଜିତାଇବାକୁ ଆହ୍ୱାନ ଦେଇଥିଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କର ଏହି ଆହ୍ୱାନକୁ ନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି, ଢେଙ୍କାନାଳ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ତାଙ୍କର ପ୍ରଥମ ପସନ୍ଦ ହୋଇପାରେ। ଏପରି ସ୍ଥିତିରେ ଆଗାମୀ 17 ତାରିଖରେ ଅମିତ ଶାହାଙ୍କ ଗସ୍ତକୁ ନେଇ ଧର୍ମେନ୍ଦ୍ର ଢେଙ୍କାନାଳ ଲୋକସଭା ଆସନରୁ ପ୍ରାର୍ଥୀ ହେବାକୁ ନେଇ ଚର୍ଚ୍ଚାକୁ ଦୃଢ଼ କରିଛି।
ମାନ୍ୟବର ହୋମ୍ ମିନିଷ୍ଟରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେ ପ୍ରାୟତଃ ଢେଙ୍କାନାଳ ପାଇଁ ସ୍ଥିରୀକୃତ ହେଉଛି। ଯଦିଓ ପୁରା ଫାଇନାଲ କନଫର୍ମେସନ୍ ଆସିନି, ଢେଙ୍କାନାଳରେ ହେବ ବୋଲି ପ୍ରାୟତଃ ତାଙ୍କର ସେ ସୂଚନା ଆସିଛି। ବିରାଟ ବଡ଼ ଯେଉଁ ହିତାଧିକାରୀମାନଙ୍କର ସମ୍ମିଳନୀ, ସେଠି ସେ ସେଥିରେ ଯୋଗଦାନ କରିବେ। ସେ ଅଞ୍ଚଳର ଯେଉଁ ବିଶିଷ୍ଟ ଲୋକମାନେ, ଯେଉଁମାନେ ବିଭିନ୍ନ ସମୟରେ ପଦ୍ମ ଆୱାର୍ଡ଼ ପାଇଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ଭାରତ ସରକାରଙ୍କ ଦ୍ୱାରା ସମ୍ମାନିତ ହେଇଛନ୍ତି, ସେମାନଙ୍କୁ ବି ଭେଟିବାର ଏକ କାର୍ଯ୍ୟକ୍ରମ ତା ଭିତରେ ରହିବ। ତେଣୁକରି ସେ ପୁରା କାର୍ଯ୍ୟକ୍ରମ ତାଙ୍କର ଆସିଲା ପରେ ଆମେ ଏ ବାବଦରେ ଆହୁରି ଯଥେଷ୍ଟ ସୂଚନା ଦେଇପାରିବୁ।
ସମ୍ପର୍କରେ ଅଧିକ ସୂଚନା ନେବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏବେ ଫୋକସରେ ଢେଙ୍କାନାଳ ଲୋକସଭା ଆସନ କୁହାଯାଇପାରେ। ଗୋଟେ ପଟେ ଆମେ କହିପାରିବା ମହାଜନସମ୍ପର୍କ ଯାତ୍ରା ଏବଂ ଅନ୍ୟପଟେ ଧର୍ମେନ୍ଦ୍ରଙ୍କୁ ନେଇକି ମଧ୍ୟ ଚର୍ଚ୍ଚା।
ମଧୁସ୍ମିତା, ଦେଖନ୍ତୁ, ଦିନକ ତଳେ ଆମେ କଳିଙ୍ଗ ଟିଭିରେ ଦେଖେଇଥିଲୁ ଯେ ଢେଙ୍କାନାଳ ଲୋକସଭା ଆସନରୁ ନିର୍ବାଚନ ଲଢିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ଏଇ ଯୋଉ ଷ୍ଟୋରି ଆମେ କରିଥିଲୁ, ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଆସନ୍ତା 17 ତାରିଖରେ ମହାଜନସମ୍ପର୍କ ଯୋଉ ସମାବେଶ ହବ, ସେଥିରେ ଯୋଗ ଦେବାକୁ ଯୋଉ କାର୍ଯ୍ୟକ୍ରମ ବର୍ତ୍ତମାନ ଚୂଡ଼ାନ୍ତ ହେଇଛି, ଏ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେଲା ପରେ ଏକଥାକୁ ଦୃଢ଼ୀଭୂତ କରୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ କଥା ଚର୍ଚ୍ଚା ହଉଥିଲା। ଆଉ ସିଏ ମଧ୍ୟ ଦିନକ ତଳେ ଯୋଉ ରହିଛି କଙ୍କଡ଼ାହାଡ଼ରେ, ଯୋଉ ସେଠି 9 ବର୍ଷ ପୂର୍ତ୍ତି ଯୋଉ ପାଳନ କରିଥିଲେ ମୋଦି ସରକାରଙ୍କର, ସେଠି ଯୋଉ ତାଙ୍କର ଅଭିଭାଷଣ ରଖିଥିଲେ, ସିଏ ସେଠି ଲୋକଙ୍କୁ, ଯୋଉମାନେ ହିତାଧିକାରୀ ଅଛନ୍ତି, ଯୋଉମାନେ ବିଜେପି କର୍ମୀ ଅଛନ୍ତି, ସେମାନଙ୍କୁ ସେ ଆହ୍ୱାନ ଦଉଥିଲେ ଯେ ଆପଣମାନେ ଏଠିକାର ଯୋଉମାନେ ରହିଛନ୍ତି, ବିଜେପିର ଯିଏ ପ୍ରାର୍ଥୀ ହେବେ ସେମାନଙ୍କୁ ଆପଣ ଜିତାନ୍ତୁ, ଯିଏ ଲୋକସଭା ପ୍ରାର୍ଥୀ ହେବେ ତାଙ୍କୁ ଜିତାନ୍ତୁ, ଏଭଳି ଆହ୍ୱାନ ଦଉଥିଲେ। ଆଉ ଏବେ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି ଆଉ 9 ବର୍ଷ ଉପଲବ୍ଧି ରହିଛି ଲୋକଙ୍କ ପାଖରେ ରଖିବେ, ଏ 9 ବର୍ଷ ଭିତରେ କଣ କଣ କରାଯାଇଛି ଆଉ ଓଡ଼ିଶାରେ ବିଶେଷ କରିକି ମୋଦି ସରକାର କଣ କରିଛନ୍ତି, ସେ ସମ୍ପର୍କରେ ଯେତେବେଳେ ଲୋକଙ୍କୁ ଅବଗତ କରିବେ। ଆଉ ଅପରପକ୍ଷରେ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯୋଉ ସମାବେଶ, ଅର୍ଥାତ୍ ଏଇ ଯୋଉ ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଯୋଉ ସବୁ ଜିଲ୍ଲା ଗୁଡ଼ିକ ରହିଛି, ତାଙ୍କର କାର୍ଯ୍ୟକ୍ରମ ରହିଛି, ଯେମିତି ଢେଙ୍କାନାଳ ରହିଛି, ତା ସହିତ ସମ୍ବଲପୁର, ଏଗୁଡ଼ିକ ସବୁ ରହିଛି। କିନ୍ତୁ ଢେଙ୍କାନାଳରେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କଙ୍କଡ଼ାହାଡ଼ରୁ ଆରମ୍ଭ କରିସାରିଛନ୍ତି ଆଉ 17 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, ନିଶ୍ଚିତ ଭାବରେ ଏକଥାକୁ ଦୃଢ଼ୀଭୂତ କରୁଛି ଯେ ଆଗାମୀ ଦିନରେ ଯେତେବେଳେ 2024 ନିର୍ବାଚନ ହବ, ସମ୍ଭାବନା ଅଧିକ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠୁ ନିର୍ବାଚନ ଲଢି ପାରନ୍ତି। କାରଣ ଗତ ଯୋଉ 2019 ନିର୍ବାଚନ ହେଇଥିଲା, ଯଦିଓ ଲୋକସଭା ଆସନଟି ବିଜୁ ଜନତା ଦଳର ମହେଶ ସାହୁ ଜିତିଥିଲେ, କିନ୍ତୁ ମାର୍ଜିନ ବହୁତ କମ ଥିଲା। ତେଣୁ ଯୋଉଠି ଯୋଉଠି ଯୋଉ ଯୋଉ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ସେକେଣ୍ଡ ପୋଜିସନ ଥିଲା, ମାର୍ଜିନ କମ ଥିଲା, ତା ଉପରେ ବର୍ତ୍ତମାନ ଦଳ ଫୋକସ କରୁଛି। ତ ସେ ଦୃଷ୍ଟିରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଭାରତୀୟ ଜନତା ପାର୍ଟି ପାଇଁ। ଆଉ ବିଶେଷ କରିକି କଣ ଦିଶା ନିର୍ଦ୍ଦେଶ ଦଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭାରତୀୟ ଜନତା ପାର୍ଟିର କର୍ମୀ ନେତାଙ୍କୁ 24 ଯେହେତୁ, କାରଣ ବର୍ଷେରୁ କମ ସମୟ ରହିଛି, ଆଉ ଏଇ ସମୟରେ ଯେତେବେଳେ ଢେଙ୍କାନାଳ ଭଳି ଜିଲ୍ଲାକୁ ସେ ଗସ୍ତ କରୁଛନ୍ତି ଆଉ ସେଠି 9 ବର୍ଷର ଉପଲବ୍ଧି ଯୋଉ ରହିଛି ମୋଦି ସରକାରଙ୍କ, ସେ କଥା ଲୋକଙ୍କ ପାଖ ରଖିବେ, ତା ସହିତ କର୍ମୀ ନେତାଙ୍କୁ କଣ ଉଦ୍ବୋଧନ ଦଉଛନ୍ତି, କି ମନ୍ତ୍ର ଦଉଛନ୍ତି, ଇଏ ସମସ୍ତ କଥା ଗୋଟେ ପଟେ ରହିଥିବା ବେଳେ ଅନ୍ୟ ପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର କୋଉଠୁ ନିର୍ବାଚନ ଲଢିବେ, ଏଇ ଯୋଉ ପ୍ରଶ୍ନ ବର୍ତ୍ତମାନ ରାଜନୈତିକ ମହଲରେ, ବିଜେପି ମହଲରେ, ରାଜ୍ୟ ରାଜନୀତିରେ ଚର୍ଚ୍ଚା ହଉଛି, ତାକୁ ମଧ୍ୟ ଖୋରାକ ଯୋଗେଇଛି ଏଇ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ। କାରଣ ଢେଙ୍କାନାଳ କଥା, ଢେଙ୍କାନାଳ ଓ ଲୋକସଭା ଆସନକୁ ନେଇକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ଚର୍ଚ୍ଚା ଚାଲିଥିଲା। ଆଉ ଏବେ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ସେଇ ଢେଙ୍କାନାଳକୁ ଆସୁଛନ୍ତି ଆଉ ସେଠି ମହାଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେବେ।
ବିଲକୁଲ ପ୍ରୀତିକାନ୍ତ, ଇଏ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଯେମିତି ଆପଣ କହୁଛନ୍ତି, ଧର୍ମେନ୍ଦ୍ର ତ ନିହାତି ଭାବରେ ସାମ୍ନାକୁ ଆସୁଛନ୍ତି, କିନ୍ତୁ ଅମିତ ଶାହ ଯେତେବେଳେ ତାଙ୍କର ଗସ୍ତ ରହିଛି ଏବଂ ଇଏ ମହାଜନସମ୍ପର୍କ ଯାତ୍ରାକୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ଦୃଢ଼ୀଭୂତ ଆହୁରି ହେଉଛି। କିନ୍ତୁ ପ୍ରୀତିକାନ୍ତ, ଯୋଉ କଥା ଆପଣ କହୁଥିଲେ ଯେ ଯୋଉଠି ଯୋଉଠି ସେକେଣ୍ଡ ପୋଜିସନରେ ଭାରତୀୟ ଜନତା ପାର୍ଟି ରହୁଛି ଏବଂ ଟିକେ କମ୍ ମାର୍ଜିନ ରହୁଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ, ତାକୁ ଫୋକସ୍ କରାଯାଉଛି। ବର୍ତ୍ତମାନ 24 ନିର୍ବାଚନ ଆଗକୁ ରହିଛି ଏବଂ ତା ପାଇଁ ଗୋଟେ ପ୍ରକାର କୁହାଯାଇପାରିବ କି ଜିଲ୍ଲା ୱାରି ଯେଉଁଭଳି ଭାବରେ ଷ୍ଟ୍ରାଟେଜି ରହୁଛି, ଇଏ ମୂଳଦୁଆ ପଡ଼ିଲା ଢେଙ୍କାନାଳରୁ, ଆମେ କହିପାରିବା ଫୋକସ୍ କରାଯାଉଛି ଢେଙ୍କାନାଳକୁ ପ୍ରଥମେ।
ନିଃସନ୍ଦେହରେ କୁହାଯାଇପାରେ, କାରଣ ଆପଣ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଦିନକ ତଳେ ସେଠି ସଭା କରିଥିଲେ, ଏବେ କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି। ତେଣୁ 24 ପାଇଁ ଗୋଟେ ବିଗୁଲ ବଜେଇଲେ ପ୍ରଚାର ପାଇଁ ଅଲରେଡି କେନ୍ଦ୍ରମନ୍ତ୍ରୀ ଷ୍ଟାର୍ଟେଡ କରିଥିଲେ ଆଉ ତାକୁ ଆଗକୁ ବଢେଇବେ କେନ୍ଦ୍ର ଗୃହମନ୍ତ୍ରୀ, ଏକଥା କୁହାଯାଇପାରେ। ଦ୍ୱିତୀୟ ପଏଣ୍ଟ ଯୋଉଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଗୋଟେ ପଟେ ପାର୍ଟିର ଯୋଉ ଷ୍ଟ୍ରାଟେଜି ରହିଛି, ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଆ ପୂର୍ବରୁ ଆପଣ ଜାଣିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଭଦ୍ରକ ଗସ୍ତ ଥିଲା, କିନ୍ତୁ କିଛି
ବର୍ତ୍ତମାନ ନିହାତି ଭାବରେ ପ୍ରୀତିକାନ୍ତ, ଯୋଉ କଥା ଆପଣ କହୁଛନ୍ତି, ପୂର୍ବରୁ ଯୋଉ ଗସ୍ତ ଥିଲା, ବର୍ତ୍ତମାନ ଢେଙ୍କାନାଳକୁ ଗସ୍ତ, ଇଏ କୋଉଠି ନା କୋଉଠି ଚର୍ଚ୍ଚାରକୁ ଖୋରାକ ଯୋଗାଉଛି ଏବଂ 24 ନିର୍ବାଚନ ପାଇଁ ଇଏ ଗୋଟେ ପ୍ରକାର ରଣନୀତି ଆମେ କହିପାରିବା। ଏବଂ କଣ କହୁଛନ୍ତି ଅମିତ ଶାହ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ।